କୁଆଡ଼େ ଗଲେ ବାଲେଶ୍ୱର ସାଂସଦ? ଗତ 12 ତାରିଖରେ ସିବିଆଇ ନିକଟରେ ବି ହାଜର ହେଲେ ନାହିଁ। ତାଙ୍କ ଅଫିସ କିମ୍ବା ଘରେ ବି ସାଂସଦଙ୍କ ପତ୍ତା ମିଳୁନାହିଁ। ୟାରି ଭିତରେ ଆଜି ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ସାଂସଦ ରବୀନ୍ଦ୍ର ଜେନା। ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପୋଲିସ ଡିଜିଙ୍କୁ ଭେଟିଛନ୍ତି ସିବିଆଇ ଏସ୍ପି। କହିଛନ୍ତି, ସିବିଆଇ ସ୍ୱାଧୀନ ଭାବରେ କାମ କରୁଛି। ବିଜେଡିର ଅଭିଯୋଗ ଭିତରେ ଆଜି ଏହି ଉତ୍ତର ରଖିଛନ୍ତି ସିବିଆଇ ଏସ୍ପି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ସିବିଆଇକୁ ବିରୋଧ ଜାରି ରଖିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି କର୍ମୀ ଓ ନେତା ସିବିଆଇର କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ଅଛନ୍ତି।
ରବୀନ୍ଦ୍ର କୁମାର ଜେନା କୁଆଡ଼େ ଗଲେ ବାଲେଶ୍ୱର ସାଂସଦ? ନା ଘରେ ଅଛନ୍ତି ନା ଅଫିସ ଆସୁଛନ୍ତି। ନୂଆ ବର୍ଷଠାରୁ ବାବୁଙ୍କ ପତ୍ତା ମିଳୁନି। କେଉଁଠି ଅଛନ୍ତି ଏମ୍ପି? ବାଲେଶ୍ୱର, ଭୁବନେଶ୍ୱର ନା ଦିଲ୍ଲୀରେ?
ଇଏ ହେଉଛି ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ଘର, ଯେଉଁଠି ଗତକାଲି ଦିନ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିବିଆଇ ଚଢ଼ଉ କରିଥିଲା। ତେବେ ଆମେ ଆଜି ଆସି ପଚରାଉଚରା କରିବାରୁ ଯେ ସାର୍ ଜାନୁଆରୀ 1 ତାରିଖରେ ଯାହା ଆସିଥିଲେ ଏବଂ ତା ପରଠୁ ଆସିନାହାନ୍ତି କହିଛନ୍ତି ଏଠାରେ ରହୁଥିବା କେୟାରଟେକର। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, ସାଂସଦ ରବୀନ୍ଦ୍ର କୁମାର ଜେନା ଏବେ କେଉଁଠି?
ସିସୋର ସହ ଲିଙ୍କ ନେଇ ଗତକାଲି ହାଜର ହେବାକୁ ସାଂସଦଙ୍କୁ ନୋଟିସ୍ କରିଥିଲା ସିବିଆଇ। ହେଲେ ସେ ଆସିନଥିଲେ। ନ ଆସିବାର କାରଣ ବି ଦର୍ଶାଇ ନାହାନ୍ତି। ଏଭଳି ସ୍ଥିତିରେ ସାଂସଦଙ୍କ ବାଲେଶ୍ୱର ଘରେ 9 ଘଣ୍ଟା ଧରି ଛାପା ମାରିଛି ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ଘରେ ବି ଚଢ଼ାଉ ହୋଇଛି। ଆଉ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କ ଶରଣ ପଶିଛନ୍ତି ସାଂସଦ। ଆଗୁଆ ଜାମିନ ଆବେଦନ କରିଛନ୍ତି ସାଂସଦ ରବୀନ୍ଦ୍ର ଜେନା। ବିଜେଡି ସାଂସଦ, ବିଧାୟକ ଏବଂ ନବୀନ ନିବାସର କର୍ମଚାରୀଙ୍କ ଘରେ ମାରାଥନ ରେଡ୍ ପରେ ପୋଲିସ ଡିଜିଙ୍କୁ ଭେଟିଛନ୍ତି ସିବିଆଇ ଏସ୍ପି। ଚର୍ଚ୍ଚା ହେଉଛି, ଯେକୌଣସି ସମୟରେ ସାଂସଦଙ୍କୁ ଗିରଫ କରିପାରେ ତଦନ୍ତକାରୀ ସଂସ୍ଥା।
नहीं, कोई डिस्कशन नहीं हुआ था। कॉलर करने आए थे।
कल जो
कोई लॉ एंड ऑर्डर का प्रॉब्लम नहीं हुआ था। वो एक जनरल टाइप का प्रोटेस्ट था और हम लोग उसको कुछ नहीं करना।
No, this is normal courtesy call, New Year greeting. He came with the bouquet and he greeted us because he is a member from our service. And we had a cup of tea. That's all. That is the professional matter.
Panchayat ପୂର୍ବରୁ ବିଜେଡି ଶିବିରରେ ସିବିଆଇ ପଶିଛି। ଖୋଲିଛି ଚିଟଫଣ୍ଡ ସଂସ୍ଥା ସିସୋରର ପୋଥି, ଯାହାକୁ ନେଇ ଦୋହଲି ଯାଇଛି ଦଳ। ଆଉ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ନେତା ଓ କର୍ମୀ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସିବିଆଇକୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସାରା ଓଡ଼ିଶାର 4.5 କୋଟି ଜନତାର ଯିଏ ହେଉଛନ୍ତି ହୃଦୟର ନେତା, ତାଙ୍କୁ ବଦନାମ କରିବା ପାଇଁ ଈର୍ଷାନ୍ୱିତ ହୋଇକି ସିବିଆଇ ଭଳି ନିରପେକ୍ଷ ସଂସ୍ଥାକୁ ନିଜ ଦଳୀୟ କାର୍ଯ୍ୟକ୍ରମରେ ବିନିଯୋଗ କରୁଥିବା ଏହା ନିନ୍ଦନୀୟ। ଆକୁ ରାଉରକେଲା ବିଜୁ ଜନତା ଦଳ ବିରୋଧ କରୁଛି।
2.5 ବର୍ଷ ତଳେ ଯେଉଁ ସଂକ୍ରାନ୍ତରେ ସିବିଆଇ ତଦନ୍ତ କରୁଥିଲା, 2.5 ବର୍ଷ ଚୁପ୍ ହେଇକି ରହିବା, ଯଦି କୌଣସି ଏକ ନୂଆ ଘଟଣା ହେଇଥାନ୍ତା କିଛି କଥା ନଥିଲା, କିନ୍ତୁ ଏଭଳି 2.5 ବର୍ଷ ନୀରବତା ପରେ ଯେଉଁ ତଦନ୍ତ କରାଯାଉଛି, ରେଡ୍ କରାଯାଉଛି, ଏ ନିଶ୍ଚିତ ଭାବରେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସେଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ସିଧାସଳଖ ଜଣାପଡ଼ୁଛି।
ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।